ପୁଣି ଗର୍ଜିବେ ଶହ ଶହ ଚାଷୀ। ଶକ୍ତି ପ୍ରଦର୍ଶନ କରିବେ ସଂସଦରେ। ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ଦାବି କରିବେ। ତେବେ ବହୁଦିନରୁ ଏହି ଦାବି ହେଉଥିଲେ ବି ସରକାର ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ ଚାଷୀଙ୍କ ଦାବି କୃଷି ଋଣ ଛାଡ଼ ଏବଂ ଅମଳର ଦେଢ଼ ଗୁଣା ମୂଲ୍ୟ ପ୍ରଦାନ ରହିଛି। ଏସବୁ ଦାବି ନେଇ ଦିଲ୍ଲୀରେ ଏକାଠି ହେଉଛନ୍ତି ଦେଶର 200ରୁ ଅଧିକ ଚାଷୀ ସଂଗଠନ ଏବଂ ହଜାର ହଜାର କୃଷକ।
पूरे देश से किसान आ रहे हैं, सिर्फ एक छोटी सी बात को लेके। संसद से मांग है कि आप संसद का एक विशेष अधिवेशन करवाइए। पता नहीं किन किन बातों पे संसद मिलती है। आधी रात को जीएसटी के लिए मिल लेते हैं, तो भाई किसान के लिए भी मिल लो।
ଯନ୍ତର ମନ୍ତରଠାରେ ଏକାଠି ହେବା ପରେ ସମସ୍ତ କୃଷକ ସଂସଦ ଅଭିମୁଖେ ଯାତ୍ରା କରିବେ। ଅଖିଳ ଭାରତୀୟ କୃଷକ ସଂଗଠନ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ଦେଶର 200ରୁ ଅଧିକ ସଂଗଠନ ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। କିଷାନ ମୁକ୍ତି ଯାତ୍ରା ନାମରେ ଏହି ବିଶାଳ ପ୍ରଦର୍ଶନୀର ଆୟୋଜନ କରାଯାଉଛି। ସାରା ଦେଶରୁ କୃଷକମାନେ ଦିଲ୍ଲୀକୁ ଯୋଡୁଥିବା ଗୁରୁତ୍ୱପୂର୍ଣ୍ଣ ଆଠଟି ରାସ୍ତା ଦେଇ ପ୍ରବେଶ କରିବେ। ଏଥିପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି।
नहीं, हमारा काम जद्दोजहद कोशिश करना है, स्ट्रगल करना है। मानना ना मानना सरकार का काम है।
इन्होंने नहीं माना तो सर, इसके बाद और भी उल्लंघन करोगे?
और भी जो हमारा चलता है भारतीय किसान यूनियन का, हम करते रहेंगे।
ପୂର୍ବରୁ ମଧ୍ୟ ଦିଲ୍ଲୀରେ ବିରାଟ ରାଲି ଏବଂ ବିକ୍ଷୋଭ ପ୍ରଦର୍ଶନ କରିସାରିଛନ୍ତି କୃଷକ ସଂଗଠନ। ସେପଟେ 1000ରୁ ଅଧିକ ଚାଷୀ ଯନ୍ତର ମନ୍ତରଠାରେ ଏକାଠି ହୋଇପାରିବେ ନାହିଁ ବୋଲି ଦିଲ୍ଲୀ ପୋଲିସ ପକ୍ଷରୁ କୁହାଯାଇଛି। ତେବେ ସଂଖ୍ୟା ଅଧିକ ହେଲେ ଚାଷୀମାନେ ରାମଲୀଳା ମଇଦାନରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଦିଲ୍ଲୀ ପୋଲିସ ପକ୍ଷରୁ କୁହାଯାଇଛି। ପୁଣି ଥରେ ବିବାଦରେ ପଞ୍ଜାବ ସରକାରରେ ମନ୍ତ୍ରୀ ଥିବା ନବଜୋତ ସିଂ ସିଦ୍ଧୁ। ପାକିସ୍ତାନ ଗସ୍ତକୁ ନେଇ ବିବାଦ ଥମି ନଥିବା ବେଳେ ନୂଆ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ସିଦ୍ଧୁ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଫଟୋକୁ ନେଇ ବିବାଦ ଘେରକୁ ଆସିଛନ୍ତି ସିଦ୍ଧୁ। ଏପରିକି ସିଦ୍ଧୁଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ବିରୋଧୀ ଦାବି କରିଛନ୍ତି। କର୍ତ୍ତାରପୁର ସାହିବ କରିଡରର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଗତକାଲି ପାକିସ୍ତାନ ଗସ୍ତ କରିଥିଲେ ସିଦ୍ଧୁ। ଶିଳାନ୍ୟାସ କାର୍ଯ୍ୟକ୍ରମରେ ଖାଲିସ୍ତାନ ଆତଙ୍କବାଦୀ ଗୋପାଳ ସିଂ ଚାୱଲାଙ୍କ ସହିତ ଫଟୋ ଉଠାଇଥିବାରୁ ଏହାକୁ ନେଇ ବିବାଦ ଦେଖାଦେଇଛି। ଅକାଳୀ ଦଳ ନେତା ମନଜିନ୍ଦର ସିଂ ସିରସା ସିଦ୍ଧୁ ଏବଂ ଖଲିସ୍ତାନ ଆତଙ୍କବାଦୀଙ୍କ ଫଟୋ ଟ୍ୱିଟରରେ ସେୟାର କରିବା ସହିତ ସିଦ୍ଧୁଙ୍କ ପାକିସ୍ତାନ ଗସ୍ତକୁ ସମାଲୋଚନା କରିଛନ୍ତି। ଗୋଟେପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ ପାକିସ୍ତାନର ହରକତକୁ ନିନ୍ଦା କରି ପାକିସ୍ତାନ ଯାଇନଥିବା ବେଳେ ସିଦ୍ଧୁଙ୍କ ପାକିସ୍ତାନ ଗସ୍ତ ଏବଂ ଏଭଳି ଫଟୋ ଉଠାଇବାକୁ ନେଇ ବିଭିନ୍ନ ଆଡୁ ତୀବ୍ର ସମାଲୋଚନା ହେଉଛି। ବିଜେପି ମଧ୍ୟ ଏହାକୁ କଡ଼ା ସମାଲୋଚନା କରିଛି। ଛଅଟି କମ୍ପାନୀ ପ୍ରକଳ୍ପ ପାଇଁ ଅନୁମତି ମାଗିଥିଲେ ବି ରାଜ୍ୟ ସରକାର ଏପର୍ଯ୍ୟନ୍ତ ଜଏଣ୍ଟ ଭେଞ୍ଚର ପାଇଁ ଅନୁମତି ଦେଇନାହାନ୍ତି। ଏହି ପ୍ରକଳ୍ପ ପାଇଁ ସାର ଓ ରସାୟନ ମନ୍ତ୍ରାଳୟ ଭିତ୍ତିଭୂମି ପାଇଁ 40 କୋଟି ଟଙ୍କା ମଞ୍ଜୁର କରାଯାଇଛି। ତେଣୁ ନିର୍ଦ୍ଧାରିତ ସମୟରେ ପ୍ଲାଷ୍ଟିକ୍ ପାର୍କ ନହେଲେ ପୁଞ୍ଜିନିବେଶ ପ୍ରଭାବିତ ହେବ ବୋଲି ଧର୍ମେନ୍ଦ୍ର ଚିଠିରେ ଉଲ୍ଲେଖ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବାକୁ ସେ ଚିଠିରେ ଲେଖିଛନ୍ତି। ହକି ବିଶ୍ୱକପ୍ର ଆଜି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ପୁଲ୍ ଏର ରହିଛି ଦୁଇଟି ମୁକାବିଲା। ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନା ସ୍ପେନ୍କୁ ଭେଟୁଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଏବଂ ଫ୍ରାନ୍ସ। ପୁଲ୍ ଏର ପ୍ରଥମ ମ୍ୟାଚ୍ରେ ବିଶ୍ୱ ହକି ରାଙ୍କିଙ୍ଗ୍ର ଦ୍ୱିତୀୟ ସ୍ଥାନରେ ଥିବା ଆର୍ଜେଣ୍ଟିନାକୁ କଡ଼ା ଟକ୍କର ଦେବ ସ୍ପେନ୍। ସେହିଭଳି ବିଶ୍ୱ ହକି ରାଙ୍କିଙ୍ଗ୍ର ନବମ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡକୁ ଭେଟିବ 20ତମ ସ୍ଥାନରେ ଥିବା ଫ୍ରାନ୍ସ। ବିବାହ ଋତୁରେ ଆଉ ଏକ ଲଭ୍ ବାର୍ଡ ଏବେ ବିବାହ କରିବାକୁ ଯାଉଛନ୍ତି। ସେମାନେ ହେଉଛନ୍ତି କମେଡି କିଙ୍ଗ କପିଲ ଶର୍ମା ଏବଂ ତାଙ୍କ ପ୍ରେମିକା ଗିନି ଚତ୍ରାଥ। ସୋସିଆଲ ମିଡିଆରେ ଏନେଇ କପିଲ ନିଜ ବାହାଘର କାର୍ଡକୁ ପବ୍ଲିକ କରିବା ସହିତ ସମସ୍ତଙ୍କ ଆଶୀର୍ବାଦ କାମନା କରିଛନ୍ତି। ଡିସେମ୍ବର 12 ତାରିଖରେ ଜଲନ୍ଧରରେ ବିବାହ କରିବେ କପିଲ। କଣ୍ଟ୍ରୋଭର୍ସିରେ ରହିବାକୁ ଭଲ ପାଉଥିବା ଅଭିନେତ୍ରୀ ରାଖୀ ସାୱନ୍ତ ଏବେ ଅଛନ୍ତି ଚର୍ଚ୍ଚାରେ ପୁଣି ଏକ ନୂଆ ଖବରକୁ ନେଇ। ବିବାହ କରିବାକୁ ଯାଉଛନ୍ତି ରାଖୀ। ଡିସେମ୍ବର 31 ତାରିଖରେ ରାଖୀ ଏବଂ ଦୀପକ କଲାଲ ଲସ୍ ଏଞ୍ଜେଲେସରେ ବାହା ହେବେ। ଏନେଇ ରାଖୀ ନିଜ ବାହାଘର କାର୍ଡ ସୋସିଆଲ ମିଡିଆରେ ରିଭିଲ୍ କରିଛନ୍ତି। ବଲିଉଡ୍ରେ ଏବେ ବ୍ୟାକ୍ ଟୁ ବ୍ୟାକ୍ ଦୀପିକା ରଣବୀର, ପ୍ରିୟଙ୍କା ନିକ୍ସଙ୍କ ବିବାହ ଖବର ପରେ ରାଖୀଙ୍କ ବିବାହ ଖବର ଯୋଗାଇଛି ବେଶ୍ ଚର୍ଚ୍ଚା। ତେବେ ରାଖୀଙ୍କର ଏହି ବିବାହ ଖବର ସତ ନା ଆଉ ଏକ ପବ୍ଲିକ ଷ୍ଟଣ୍ଟ, ସେ ନେଇ ଭିନ୍ନ ଭିନ୍ନ ମତ ରଖୁଛନ୍ତି ଫ୍ୟାନ୍ସ। ପ୍ରିୟଙ୍କା ଏବଂ ନିକ୍ ଜୋନାସଙ୍କ ବାହାଘର ଡିସେମ୍ବର 2 ତାରିଖରେ ହେବାକୁ ଯାଉଛି। ଏହା ପୂର୍ବରୁ ପ୍ରିୟଙ୍କାଙ୍କ ମା ମଧୁ ଚୋପ୍ରାଙ୍କ ଘରେ ବିଧି ମୁତାବକ ବାହାଘର ପୂର୍ବର ପୂଜା ଆୟୋଜିତ ହୋଇଯାଇଛି। ଏଥିରେ ନିକ୍ଙ୍କ ଭାଇ ଭଉଣୀଙ୍କ ସମେତ କିଛି ସମ୍ପର୍କୀୟ ଯୋଗ ଦେଇଥିଲେ। ଉଭୟ ପ୍ରିୟଙ୍କା ଏବଂ ନିକ୍କୁ ହାତ ଧରାଧରି ହୋଇ କ୍ୟାମେରାକୁ ପୋଜ୍ ଦେଉଥିବା ଦେଖିବାକୁ ମିଳିଥିଲା। ପ୍ରିୟଙ୍କା ଏକ ହାଲକା ନୀଳ ରଙ୍ଗର ଡ୍ରେସ୍ ପିନ୍ଧିଥିବା ବେଳେ ନିକ୍ ହାଲକା ଗୋଲାପୀ ରଙ୍ଗର କୁର୍ତ୍ତା ପିନ୍ଧିଥିଲେ। ଏହି ରିଚୁଆଲ ପରେ ଦୁହେଁ ମୁମ୍ବାଇରୁ ଯୋଧପୁର ଚାଲିଯାଇଛନ୍ତି। ପ୍ରିୟଙ୍କା ଏବଂ ନିକ୍ଙ୍କ ରାଜକୀୟ ବିବାହ ରାଜସ୍ଥାନ ଯୋଧପୁରର ଉମେଦ ଭବନଠାରେ ଆୟୋଜିତ ହେବ। ମେହେନ୍ଦି ସଙ୍ଗୀତ ସହିତ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ରୀତିରେ ଦୁଇଥର ବିବାହ ଅନୁଷ୍ଠିତ ହେବ।
ତେବେ ଆଜିଠୁ ଆରମ୍ଭ ହେଉଥିବା ରିଚୁଆଲରେ ସର୍ବପ୍ରଥମେ ମେହେନ୍ଦି କାର୍ଯ୍ୟକ୍ରମ ରହିଛି। ପ୍ରିୟଙ୍କା ଏବଂ ନିକ୍ଙ୍କ ପାଇଁ ମେହେନ୍ଦି ରାଜସ୍ଥାନରୁ ଏକ ଖାସ୍ ଜାଗାରୁ ଅର୍ଡର କରାଯାଇଛି। ସୂଚନା ମୁତାବକ, 10 ବର୍ଷ ତଳେ ଐଶ୍ୱର୍ଯ୍ୟା ରାୟ ନିଜ ବାହାଘରରେ ଏଇଠୁ ମେହେନ୍ଦି ମଗାଇଥିଲେ। ହକି ମହାକୁମ୍ଭକୁ ଆସିବେ ବଲିଉଡର ମହାନାୟକ ଅଭିନେତା ଅମିତାଭ ବଚ୍ଚନ। ଚଳିତ ବର୍ଷ ହକି ବିଶ୍ୱକପ୍କୁ ନେଇ ଲୋକଙ୍କ ଭିତରେ ଆହୁରି ଉତ୍ସାହ ଭରିବା ପାଇଁ ଅମିତାଭ ଭୁବନେଶ୍ୱର ଆସିବେ ବୋଲି ଖବର ମିଳିଛି। ତେବେ ସେ କେବେ ଆସିବେ ସେ ନେଇ ଚୂଡ଼ାନ୍ତ ହୋଇନଥିବା ବେଳେ ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ଆସିବାର ସମ୍ଭାବନା ରହିଛି। ଖଣ୍ଡପଡ଼ା ମଙ୍ଗଳା ସାହିରେ ନିଆଁରେ ପୋଡ଼ି ହୋଇଥିବା ଦମ୍ପତିଙ୍କ ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ପାରିବାରିକ ବିବାଦକୁ କେନ୍ଦ୍ର କରି ସଦାନନ୍ଦ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ସଦାନନ୍ଦ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ବଚାଇବାକୁ ଯାଇ ସ୍ତ୍ରୀ ବି ପୋଡ଼ି ହୋଇଯାଇଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବିଳମ୍ବିତ ରାତିରେ ଦମ୍ପତିଙ୍କର ମୃତ୍ୟୁ ହୋଇଯାଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜୋର ଧରିଛି ଓକିଲଙ୍କ ଆନ୍ଦୋଳନ। ଆଜିଠୁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦୁଇଦିନିଆ ମହାବନ୍ଦ ପାଳନ କରାଯାଉଛି। ଏଥିରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବାର୍ ଆସୋସିଏସନ ଏବଂ ଅନ୍ୟାନ୍ୟ ସାମାଜିକ ସଂଗଠନ ସାମିଲ ହୋଇଛନ୍ତି। ଠପ୍ ହୋଇଯାଇଛି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର। ସମ୍ବଲପୁର ପୁରୀ, ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଟ୍ରେନ୍ କ୍ଷେତରାଜପୁର ଷ୍ଟେସନରେ ଅଟକି ରହିଛି। ଜରୁରୀକାଳୀନ ସେବାକୁ ଏହି ମହାବନ୍ଦରୁ ବାଦ୍ ଦିଆଯାଇଛି। ବନ୍ଦକୁ ଦୃଷ୍ଟିରେ ରଖି ଆଜି ହେବାକୁ ଥିବା ବିପିୟୁଟି ପରୀକ୍ଷାକୁ ବି ଘୁଞ୍ଚାଇ ଦିଆଯାଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବିକୁ ସମର୍ଥନ ଜଣାଇ ବରଗଡ଼ ଜିଲ୍ଲା ପଦ୍ମପୁରରେ ବି ବନ୍ଦ ପାଳନ କରାଯାଇଛି। ପଦ୍ମପୁର ଓକିଲ ସଂଘ ପକ୍ଷରୁ ଦିଆଯାଇଥିବା ଏହି ବନ୍ଦ ଯୋଗୁଁ ଦୋକାନ ବଜାର ବନ୍ଦ ରହିଛି। ସ୍ଥାନୀୟ ଲୋକେ ବି ଏହି ବନ୍ଦକୁ ସମର୍ଥନ କରିଛନ୍ତି। ସେପଟେ ଦେବଗଡ଼ରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ବନ୍ଦ ରହିଛି। ସେପଟେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରାକୁ ବରଗଡ଼ରେ ବି ସମର୍ଥନ ମିଳିଛି। ଅତାବିରା ଓକିଲ ସଂଘ ପକ୍ଷରୁ ବିଭିନ୍ନ ଛକମାନଙ୍କରେ ପିକେଟିଂ କରାଯାଇଛି। ଏଥିଯୋଗୁଁ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ବିଭିନ୍ନ ଛକରେ ଦୋକାନ ବଜାର ବନ୍ଦ କରାଯାଇଛି।
ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ପଶ୍ଚିମ ଓଡ଼ିଶା କେନ୍ଦ୍ର କ୍ରିୟାନୁଷ୍ଠାନ କମିଟି ଓକିଲ ସଂଘର ଯେଉଁ ଆହ୍ୱାନ ଦିଆଯାଇଛି, ସେହି ପରିପ୍ରେକ୍ଷୀରେ ଆମର 48 ଘଣ୍ଟିଆ ଦେବଗଡ଼ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଆମକୁ ଦେବଗଡ଼ ଜିଲ୍ଲାର ସବୁ ରାଜନୈତିକ ଦଳ ସମର୍ଥନ କରୁଛନ୍ତି। ବିଭିନ୍ନ ସଂଗଠନ ଯଥା ଆମର ବଣିକ ସଂଘ, ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ, ସାମ୍ବାଦିକ ସଂଘ ଏବଂ ସମସ୍ତ ଯେଉଁ ରାଜନୈତିକ ଦଳ ଅଛନ୍ତି, ବିଭିନ୍ନ ସଂଗଠନ ଆମକୁ ସହଯୋଗ କରୁଛନ୍ତି।
ସେପଟେ ସୁବର୍ଣ୍ଣପୁର ଜିଲ୍ଲାରେ ବି ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲଙ୍କ ଆନ୍ଦୋଳନ ଧୀରେ ଧୀରେ ତେଜିବାରେ ଲାଗିଛି। ପଶ୍ଚିମ ଓଡ଼ିଶା ଓକିଲ ସଂଘର ଡାକରାରେ ଗତ 19 ତାରିଖରୁ ଆନ୍ଦୋଳନ ଜାରି ରହିଥିବା ବେଳେ ପୂର୍ବ ଘୋଷଣା ମୁତାବକ 48 ଘଣ୍ଟା ପର୍ଯ୍ୟନ୍ତ ମହାବନ୍ଦ କରିଛି ଓକିଲ ସଂଘ। ଏହି ମହାବନ୍ଦରେ ସୁବର୍ଣ୍ଣପୁର ଜିଲ୍ଲା ଓକିଲ ସଂଘ ସାମିଲ ହୋଇଥିବାରୁ ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏହାକୁ ସମର୍ଥନ ଜଣାଇ ଜିଲ୍ଲାର ସମସ୍ତ ଦୋକାନ ବଜାର, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ଏହି ମହାବନ୍ଦର ପ୍ରଭାବରେ ଜିଲ୍ଲାର ସୋନପୁର, ବୀରମହାରାଜପୁର, ବିନିକା, ରାମପୁର ଅଞ୍ଚଳରେ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସେପଟେ ସୁନ୍ଦରଗଡ଼ରେ ବି ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ ସହିତ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଓକିଲ ସଂଘ ସଦସ୍ୟମାନେ ବିଜୁ ଏକ୍ସପ୍ରେସ୍ ଓଭର କିରେଇ ବାଇପାସ୍, ରାଣୀବଗିଚା ବାଇପାସ୍, ସୁନ୍ଦରଗଡ଼ ଏମ୍ସିଏଲ୍ ରାସ୍ତାର କଲେଜ ବାଇପାସ୍ଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଏଥିଯୋଗୁଁ ଶହ ଶହ ଗାଡ଼ି ମଟର ଅଟକି ରହିବା ସହିତ ଏମ୍ସିଏଲ୍ରୁ କୋଇଲା ପରିବହନ ପୂରା ବନ୍ଦ ରହିଛି।
ଏ ବନ୍ଦ ହେଉଛି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ପଶ୍ଚିମ ଓଡ଼ିଶାର ଏକ ଜନଦାବି, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବି ପ୍ରତି ଉଦାସୀନତା ପ୍ରତିବାଦରେ ଏ ବନ୍ଦ ଆନ୍ଦୋଳନ। ଆମେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛୁ, ଏ ବନ୍ଦକୁ ସଫଳ କରନ୍ତୁ ଏବଂ ସରକାରକୁ ଚେତାବନୀ ଦିଅନ୍ତୁ ଯେ ପଶ୍ଚିମ ଓଡ଼ିଶାରେ ଜନଦାବି ପ୍ରତି ଯେଉଁ ଅବହେଳା ହେଉଛି, ସେ ଅବହେଳା ଆଉ ବରଦାସ୍ତ କରାଯିବ ନାହିଁ ଏବଂ ଆହୁରି ଆଗକୁ ଏ ଆନ୍ଦୋଳନକୁ ଆଗକୁ ନେବାକୁ ପଡ଼ିବ।
କଳାହାଣ୍ଡି ଜିଲ୍ଲା ଜୟପାଟଣାର ବାନେରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 2 ଜଣ ଗୁରୁତର ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ଏକ ଟାଟା 407 ଗାଡ଼ି ଦ୍ରୁତ ଗତିରେ ଯାଉଥିବା ବେଳେ ଜଣେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା। ଏଥିରେ ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ଗାଡ଼ିଟି ଭାରସାମ୍ୟ ହରାଇ ଗୋଟିଏ ଗଛରେ ପିଟି ହୋଇ ଓଲଟି ପଡ଼ିଥିଲା। ଏଥିରେ ଗାଡ଼ି ଆଗରେ ବସିଥିବା ଜଣେ ନାବାଳକ ଚାପି ହୋଇ ମୃତ୍ୟୁବରଣ କରିଥିଲେ। ଏହି ଦୁର୍ଘଟଣାରେ ଡ୍ରାଇଭର ଏବଂ ତାଙ୍କ ସହଯୋଗୀ ଗୁରୁତର ଭାବେ ଆହତ ହୋଇଥିଲେ। ସେମାନଙ୍କୁ ଜୟପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲାଭରମ ପ୍ରସଙ୍ଗରେ ଓଡ଼ିଶା ଏବଂ ଛତିଶଗଡ଼ରେ ହେବ ଜନଶୁଣାଣି।
ପୋଲାଭରମ ବିବାଦ ମାମଲାରେ ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ଜନଶୁଣାଣି ପାଇଁ ଶନିବାର ସୁଦ୍ଧା ଟର୍ମସ୍ ଆଣ୍ଡ କଣ୍ଡିସନ ଦାଖଲ ପାଇଁ ଅଦାଲତ ଆଜି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ସୋମବାର ହେବ। ପୋଲାଭରମ ପ୍ରକଳ୍ପ କାମ ବନ୍ଦ ପାଇଁ ସୁପ୍ରିମକୋର୍ଟରେ ଆବେଦନ ହୋଇଛି।
तो कोर्ट ने बिना पब्लिक हियरिंग प्रोजेक्ट कैसा हो सकता है, ऐसा प्रश्न उन्होंने कोर्ट की तरफ से आया। तो आंध्र प्रदेश और सेंट्रल गवर्नमेंट ने बताया कि उड़ीसा और छत्तीसगढ़ इसको कोऑपरेट नहीं कर रहे बोल के उन्होंने बताया। अगर स्टेट्स कोऑपरेशन नहीं दिया तो क्या कर सकते बोल के सेंट्रल गवर्नमेंट को कोर्ट ने पूछा गया। तो इस पे बिना पब्लिक हियरिंग नो वर्क बोल के उस मुद्दे पे सैटरडे के दिन निर्णय लेने के बारे में एक एफिडेविट डालने के लिए सेंट्रल गवर्नमेंट को आदेश दिया गया है।
ଧାଡ଼ି ଦର୍ଶନକୁ ବିରୋଧ କରି ପୁରୀରେ ହିଂସାକାଣ୍ଡ ଘଟଣାରେ ଗିରଫ ହୋଇଥିବା 25 ଜଣଙ୍କୁ ଜାମିନ ମିଳିଛି। ଅଭିଯୁକ୍ତମାନଙ୍କ ଆବେଦନର ଶୁଣାଣି କରି ଜିଲ୍ଲା ଜଜ୍ ଜାମିନ ପ୍ରଦାନ କରିଛନ୍ତି। ଜାମିନ ପାଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ କିଛି ସେବାୟତ ଏବଂ ଆଇନଜୀବୀ ଅଛନ୍ତି। ପୂର୍ବରୁ 2 ଜଣ ଆଇନଜୀବୀଙ୍କୁ ଜାମିନ ମିଳିଥିବା ବେଳେ ଆଉ 23 ଜଣଙ୍କୁ ଜାମିନ ମିଳିଛି। ପୁରୀ ହିଂସାକାଣ୍ଡ ଘଟଣାରେ ବର୍ତ୍ତମାନ ସୁଦ୍ଧା 125 ଜଣଙ୍କୁ ଗିରଫ କରାଯାଇଛି। ସିଂହଦ୍ୱାର ଥାନା ପୋଲିସ 69 ଜଣଙ୍କୁ ଗିରଫ କରିଥିବା ବେଳେ ଟାଉନ ଥାନା ପୋଲିସ 56 ଜଣଙ୍କୁ ଗିରଫ କରିଥିଲା। ମାଲକାନଗିରିରେ ତେଜିଲା ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ନେଇ ବିବାଦ। ପ୍ରତିବାଦ ସ୍ୱରୂପ ଛୁଟିରେ ଚାଲିଯାଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ଅଯୋଧ୍ୟାକାନ୍ତ ଶତପଥୀ। ମାଲକାନଗିରିରେ କାର୍ଯ୍ୟରେ ଯୋଗଦେବା ପରଠାରୁ ତାଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଦାୟିତ୍ୱ ନେବା ପରଠାରୁ ତାଙ୍କୁ ଘର, ଗାଡ଼ି କିମ୍ବା ଅନ୍ୟ କୌଣସି ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଯାଉନଥିବା ସେ ଅଭିଯୋଗ କରିଛନ୍ତି। ସେ ଆଉ ମାଲକାନଗିରିକୁ ଫେରିବେ ନାହିଁ ବୋଲି କହିଛନ୍ତି। ଅନ୍ୟପଟେ ଏ ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଜିଲ୍ଲାପାଳ। ଉଭୟଙ୍କ ମଧ୍ୟରେ ବିବାଦରୁ ଗତ ସେପ୍ଟେମ୍ବର 9 ତାରିଖରେ ଅତିରିକ୍ତ ଜିଲ୍ଲାପାଳ ଅଫିସକୁ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଥିଲା।
ମୋର ଯାହା ପ୍ରୋବ୍ଲେମ୍ ଥିଲା, ସେସବୁ ବିଷୟରେ ମୁଁ କଲେକ୍ଟରଙ୍କୁ ଅଲରେଡ଼ି ଜଣାଇ ଦେଇଛି। କଲେକ୍ଟରଙ୍କ ରେସ୍ପନ୍ସ ମିଳିନାହିଁ। ଖାଲି ଏତିକି ମୁଁ କହିବି ଯେ ସେଠି ମାଓଇଷ୍ଟମାନଙ୍କ ଭିତରେ କାମ କରିବା ଟିକେ ନାକୁ ପ୍ରୋବ୍ଲେମେଟିକ୍ ହେଲା ଓ ଯେଉଁଥିପାଇଁ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିଛି। କାରଣ ହୋପଫୁଲି ସାର୍ ନିଶ୍ଚୟ ଏ ବିଷୟରେ କିଛି ଡିସିସନ୍ ନେବେ। ନାଇଁ, ମୁଁ ଏ ବିଷୟରେ ଆମର ହାୟର ଅଫିସର୍ସଙ୍କୁ ଜଣେଇଛି ଆଣ୍ଡ ଏକ୍ସପେକ୍ଟ କରୁଛି ଡେଫିନେଟଲି କିଛି ଷ୍ଟେପ୍ ନିଆଯିବ, ଯାହାଦ୍ୱାରା କି ଲୋକମାନେ ସେଫ୍ ଫିଲ୍ କରିବେ, ଅଫିସର ସେଫ୍ ଫିଲ୍ କରିବେ ସେଠି କାମ କରିବା ପାଇଁ।
ବିଶ୍ୱକପ୍ ହକି ଉଦ୍ଘାଟନୀ ଉତ୍ସବର ପାର୍ଟ 2 ଦେଖିବାକୁ ମିଳିଥିଲା କଟକ ବାରବାଟୀ ଷ୍ଟାଡିୟମରେ। ଏନେଇ ହୋଇଥିଲା ଜବରଦସ୍ତ ଭିଡ଼। ବଲିଉଡ ଭାଇଜାନ ସଲମାନଙ୍କ ଜଲୱା ସାଙ୍ଗକୁ ସଙ୍ଗୀତ ନିର୍ଦ୍ଦେଶକ ଏଆର୍ ରେହମାନଙ୍କ ସଙ୍ଗୀତର ଯାଦୁରେ ଝୁମିଥିଲେ ଦର୍ଶକ। ବାରବାଟୀର ଉତ୍ସବ ଦେଖିବାକୁ ଗତକାଲି ଅପରାହ୍ନ 2:30ରୁ ଷ୍ଟାଡିୟମ ଭିତରକୁ ଯିବା ପାଇଁ ଲାଗିଯାଇଥିଲା ଦର୍ଶକଙ୍କ ଲମ୍ବା ଲାଇନ୍। କିଏ ମୁହଁକୁ ତ୍ରିରଙ୍ଗାରେ ସଜାଇଥିଲା ତ ପୁଣି କିଏ ଟିକେଟ୍ ପାଇ ଭାରି ଖୁସି ଅନୁଭବ କରୁଥିଲା।
ମୁଁ ବହୁତ ଖୁସି ଲାଗିଲା। ମୁଁ ମାନେ ବହୁତ ଦିନର ଆଶା ବି ପୂରଣ ହେଇଗଲା। ହଁ, ଦେଖିଲି। 4:30ରୁ, ପାଖାପାଖି 4:30ରୁ ୱେଟ୍ କରିଥିଲି।
କରିଲେ ଫୁଲ୍ ପଇସା ବସୁଲ। ତାଙ୍କର ଶୋଟା ବି ବହୁତ ଭଲ ରହିଲା, ମ୍ୟୁଜିକ୍ ବହୁତ ଭଲ ଥିଲା, ସବୁ ବହୁତ ଭଲ ଲାଗିଲା। ସେ କହିଲେ ମୁଁ ତମକୁ ଭଲ ପାଏ, ସେଇଟା ବି ବହୁତ ଭଲ ଲାଗିଲା।
2019 ସ୍ୱଚ୍ଛତା ସର୍ବେକ୍ଷଣ ପାଇଁ ଭୁବନେଶ୍ୱର ମହାନଗର ନିଗମର ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଭାରତ ସ୍କାଉଟ ଏବଂ ଗାଇଡ୍ର ମିଳିତ ସହଯୋଗରେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଝାରପଡ଼ା ଅଞ୍ଚଳରେ ପ୍ରାୟ 200 ସ୍କାଉଟ ଏବଂ ଗାଇଡ୍ ରେଞ୍ଜରମାନଙ୍କୁ ନେଇ ସଚେତନତା ଶୋଭାଯାତ୍ରା ସହିତ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଥିଲା। ଏଥିରେ ନିଜ ନିଜ ଘର ସହିତ ପରିବେଶକୁ ସ୍ୱଚ୍ଛ ରଖିବାକୁ ବାର୍ତ୍ତା ଦିଆଯାଇଥିଲା।
ଆମେ ଯେଉଁଟା ସ୍ୱଚ୍ଛତା ମିଶନ ଉପରେ ଏ କାର୍ଯ୍ୟକ୍ରମ ଆମର ବିଗତ 5 ବର୍ଷ ହେଲା ଚାଲି ଆସିଛି, କିନ୍ତୁ 2019ରେ ଭାରତ ସରକାର ଉପରେ ସର୍ବେକ୍ଷଣ ସର୍ଭେ ଇଏ ଉପରେ ବର୍ତ୍ତମାନ ପିଲାମାନେ ଆୱାରନେସ୍ ରାଲି ଆମର କରୁଛନ୍ତି। ସାରା ଓଡ଼ିଶା ରାଜ୍ୟରୁ ସବୁ ରୋଭର ରେଞ୍ଜର ମାନେ ଏକାଠି। ଏଇଥିରେ କନ୍ଧମାଳ ଜିଲ୍ଲା, କୋରାପୁଟ ଜିଲ୍ଲା, ଗଜପତି, ମୟୂରଭଞ୍ଜ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି। ଆଉ ଇଏ ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କ ମାନ ଭିତରେ ସଚେତନତା ସୃଷ୍ଟି କରିବା, ସଫାସୁତୁରା ଯେମିତି ଆମର ରହିବ ପରିବେଶ, କାହିଁକିନା ଏଇଟାକୁ ଆମେ ଗୁରୁତ୍ୱ ସହିତ ଆମେ ନେଇଛୁ।
ଆମେ ଫାର୍ଷ୍ଟ କଲେଜରେ ଆଉ ଆମ ଡିଷ୍ଟ୍ରିକ୍ଟରେ ସ୍ୱଚ୍ଛ ଭାରତ ଅନୁସାରେ ନେଇକି କିଛିଟା କ୍ୟାମ୍ପ କରିଥିଲୁ, ବଟ୍ ଏଇଠି କିଛିଟା ଇନଫର୍ମେସନ୍ ଆଉ ଏକ୍ସଟ୍ରା ପ୍ରୋଭାଇଡ଼ କରୁଛନ୍ତି ଭୁବନେଶ୍ୱରକୁ କ୍ଲିନ୍ ସିଟିକୁ କନଭର୍ଟ କରିବା ଲାଗି। ଏବେ ତ ଷ୍ଟାର୍ଟ ହେଲା କ୍ୟାମ୍ପ, ତ ଆମେ ନିଜେ କେମିତି ମାନେ ଖାଲି ସୋ କରିବୁନି ଯେ ଆମେ ଏଇଟା କରିବୁ, ତ ଆମେ ଟ୍ରାଏ କରିବୁ ଯେ ଏଇଟାକୁ କାମରେ ଲଗେଇବୁ। ବାସ୍ ମାନେ କେମିତି କ୍ଲିନ୍ ରଖିବୁ ଏନଭାୟରମେଣ୍ଟକୁ। ଫାର୍ଷ୍ଟ କ୍ଲିନନେସ୍ ଆମଠୁ ଷ୍ଟାର୍ଟ ହେଉଛି, ତ ସେଇଟା ହିଁ ଆମେ।
7 ଦଫା ଦାବି ପୂରଣ ନେଇ ବିଧାନସଭା ସମ୍ମୁଖରେ ଓଡ଼ିଶା ସମବାୟ କର୍ମଚାରୀ ମହାସଂଘର ଧାରଣା। ରାଜ୍ୟରେ 2708ଟି ସେବା ସମବାୟ ସମିତି ଏବଂ ଲ୍ୟାମ୍ପର ସମସ୍ତ କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ଷଷ୍ଠ ବେତନ କମିଶନ ସୁପାରିଶ ଅନୁଯାୟୀ ବକେୟା ପାଉଣା ପ୍ରଦାନ ସହିତ ସପ୍ତମ ବେତନ କମିଶନ ଆଧାରରେ ଦରମା ପ୍ରଦାନ, ଇପିଏଫ୍ ଏବଂ ଗ୍ରାଚୁଇଟି ପ୍ରଚଳନ ଆଦି ଦାବିରେ ଏହି ଧାରଣା ଆରମ୍ଭ କରିଛି ମହାସଂଘ।
ଇଏ ସମସ୍ତ କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା ଆଉ ସମସ୍ତଙ୍କୁ ସମାନ ଷଷ୍ଠ ବେତନ ଆଧାରରେ ଦରମା ପ୍ରଦାନ କରିବା, ସପ୍ତମ ବେତନ ଦରମା ଦେବା ଏବଂ ଷଷ୍ଠର ବକେୟା ଦରମା ସମସ୍ତଙ୍କୁ ପ୍ରଦାନ କରିବା ଏବଂ ସମସ୍ତଙ୍କ ପାଇଁ ଯେଉଁ ଇପିଏଫ୍ ଆଉ ଗ୍ରାଚୁଇଟି ଅଛି ଇଏ ସବୁ ପ୍ରଚଳନ କରିବା। ଆଉ ସରକାରଙ୍କ ପାଖରେ ଆମର 1700 କୋଟି ଟଙ୍କା ସମିତିର ଅଂଶଧନ ବିନା ସୁଧରେ ଓଏସ୍ସିବି ପାଖରେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କରେ ଗଚ୍ଛିତ ଅଛି। ତାର ବାର୍ଷିକ ସୁଧ 135 କୋଟି ଟଙ୍କା ସେ ତୁରନ୍ତ ଫେରାଇ ଦେବା।
ତେବେ କର୍ମଚାରୀମାନଙ୍କ ପାଇଁ ସର୍ଭିସ ରୁଲ୍ ଏବଂ ଦରମା ନିର୍ଦ୍ଧାରଣ ହୋଇଥିଲେ ବି ଏପର୍ଯ୍ୟନ୍ତ ସେମାନେ ସମିତି ଦେଉଥିବା କୃଷି ଋଣ ଏବଂ ଧାନ କ୍ରୟରୁ ମିଳୁଥିବା କମିଶନରୁ ଦରମା ପାଉଥିବା ଅଭିଯୋଗ କରିଛି ମହାସଂଘ। ଯଦି ଆସନ୍ତା 7 ଦିନ ମଧ୍ୟରେ ସରକାର ଏହି ଦାବି ପୂରଣ ନ କରନ୍ତି, ତେବେ ରାଜ୍ୟର ସମସ୍ତ ସମବାୟ ସମିତିରେ ତାଲା ପକାଯିବା ସହିତ ଋଣ ପ୍ରଦାନ, ସାର ଏବଂ କୀଟନାଶକ ବିକ୍ରି ଏବଂ ଧାନ କିଣା ପ୍ରକ୍ରିୟାକୁ ବି ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛି ମହାସଂଘ। ପାରାଦୀପ ଥାନାକୁ ମିଳିଲା ଆଦର୍ଶ ଥାନାର ମାନ୍ୟତା। ରାଜ୍ୟର 35ଟି ଥାନାକୁ ଆଦର୍ଶ ଥାନାର ମାନ୍ୟତା ମିଳିଥିବା ବେଳେ ତା ମଧ୍ୟରେ ରହିଛି ପାରାଦୀପ ଥାନା। ଫଳରେ ପାରାଦୀପ ପୋଲିସ ସ୍ମାର୍ଟ ହେବା ସହିତ ଲୋକଙ୍କ ନିକଟତର ହୋଇପାରିବ ବୋଲି ଆଶା କରାଯାଉଛି। ଥାନାରେ CCTV control room, computer, PCR, reception, ମହିଳା ଏବଂ ଶିଶୁ ଡେସ୍କ ଭଳି ଦୃଢ଼ ଭିତ୍ତିଭୂମି ପ୍ରସ୍ତୁତ ରଖିବା ସହିତ ଦକ୍ଷ ପୋଲିସ କର୍ମଚାରୀ ରହିବାକୁ ପ୍ରାଧାନ୍ୟ ଦିଆଯାଇଛି। ତେବେ ପାରାଦୀପ ଏକ ଛୋଟିଆ ଅଞ୍ଚଳ ହୋଇଥିଲେ ବି ଦୁଇଟି ସାମୁଦ୍ରିକ ଥାନାକୁ ମିଶାଇ 6ଟି ଥାନା କାର୍ଯ୍ୟ କରୁଛି। ଏପରି ସ୍ଥଳେ ଏହାକୁ ଆଦର୍ଶ ଥାନା କରିବା କଥାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଅନ୍ୟପଟେ ପୋଲିସ ଚାପ ମୁକ୍ତ ହୋଇ ସାଧାରଣ ଏବଂ ଗରିବ ଲୋକଙ୍କ ପାଇଁ କାମ କଲେ ଭରସାଯୋଗ୍ୟ ହୋଇପାରିବ ବୋଲି ଲୋକେ ମତ ଦେଇଛନ୍ତି।
ପାରାଦୀପ ବି ଗୋଟେ ମଡେଲ ପୋଲିସ ଷ୍ଟେସନ ଜଗତସିଂହପୁର ଜିଲ୍ଲା ପାଇଁ। ଇନଫ୍ରାଷ୍ଟ୍ରକ୍ଚର ବଢ଼ିଯାଇଛି और ଗାଡ଼ି ଭେହିକଲ୍ ମୁଭମେଣ୍ଟ ବି ଅଧିକା ହେଇଛି। ଦୁଇଟା ମିନିମମ୍ ଫୋର୍ ହ୍ୱିଲର ରହିବା କଥା और 8-10 ମୋଟରସାଇକେଲ ରହିବା କଥା ଆଇଓଙ୍କର ଇନଭେଷ୍ଟିଗେସନ୍ ବାକି ଲ ଆଣ୍ଡ ଅର୍ଡ଼ର ପାଇଁ और ପବ୍ଲିକ ପାଇଁ ଯେଉଁଟା ରିସେପସନ୍ ଫେସିଲିଟି ଏସବୁ ହେବା କଥା और CCTV facility, ଏମିତି ବହୁତ ବିଭିନ୍ନ ଫେସିଲିଟି ହେଇଛି और ସବୁ ଅଫିସରକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ଯେଉଁ ଆଦର୍ଶ ଥାନା ବୋଲି ଆପଣ ଖାଲି ପେପରରେ ଆମେ ପଢ଼ିବୁ, ଶୁଣିବୁ, ଆଉ ଆଦର୍ଶର କୌଣସି ପରିଲିଖିତ ହେବନି ତାଙ୍କ ପାଖରେ। ଏଇଟା ଯଦି ହୁଏ ଭଲ ହୁଅନ୍ତା ବୋଲି ଭାବୁଛି। ଯେଉଁଟା ପଦକ୍ଷେପ ନିଆଯାଇଛି ସେଇଟା ଠିକ୍ ହୁଅନ୍ତା ବୋଲି ଆମ ମାନେ ସମସ୍ତ ଆମ ସାଧାରଣ ଜନତାଙ୍କର ବେଶୀ ମାନେ ସେଥିରେ ସୁଫଳ ମିଳନ୍ତା।